ଯାତ୍ରା ଜଗତକୁ ପଡ଼ିଛି କି ନିଶା ରାଣୀଙ୍କ ଅଭିଶାପ? ଖଣ୍ଡଗିରିରେ ସାହୁ ଭାଉଜଙ୍କୁ ପେଣ୍ଡେଲ ଚଢ଼େଇ ଦେଲେନି। ଏବେ ଯାତ୍ରା ବନ୍ଦ ହେବ ବୋଲି ଚାଲିଛି ଚର୍ଚ୍ଚା। ମାଲିକ ସଂଘ ସହ ଲଢ଼େଇ କରୁଛନ୍ତି ବାପି ପଣ୍ଡା। ଏବେ ମଜା ଉଠାଉଛନ୍ତି ରାଣୀ, ନିଶା ଆଉ ସାହୁ ଭାଉଜ। ହଁ ଆଜ୍ଞା, ଗୋଟିଏ ବିବାଦ ପରେ ଆଉ ଗୋଟିଏ ବିବାଦରେ ଛନ୍ଦି ହେଉଛି ଯାତ୍ରା ଜଗତ। ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା, ଆଉ ଏବେ ଚର୍ଚ୍ଚିତ ଚେହେରା ସୋନାଲି ପଣ୍ଡା। ଯାତ୍ରା ଜଗତକୁ କାହାର ନଜର ଲାଗିଯାଇଛି ବୋଲି କହିବା ଆରମ୍ଭ କଲେଣି ଲୋକେ। ବିବାଦ ତୁଟାଇବାକୁ ବସୁଥିବା ବୈଠକରେ ଘନଉଛି ନୂଆ ନୂଆ ବିବାଦ। ପୀୟୁଷ ତ୍ରିପାଠୀ ଓ ମାଲିକମାନଙ୍କ କଳିର ଅନ୍ତ ଘଟୁ ଘଟୁ ନରି ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ମୁହଁ ଖୋଲିଥିଲେ ବାପି ପଣ୍ଡା। ବାପି ପଣ୍ଡାଙ୍କ ଆକ୍ରମଣରେ ଆହତ ହୋଇଥିବା ମାଲିକ ସଂଘ ମଧ୍ୟ ଚୁପ୍ ରହିନଥିଲେ। ତେବେ ଏହି ବିବାଦର ଅନ୍ତ ଖୋଜୁଥିବା ଦର୍ଶକ କାଗଜି ବା ସୋନାଲି ପଣ୍ଡାଙ୍କ ଫ୍ୟାମିଲି ଟ୍ୱିଷ୍ଟ ଭିତରେ ଏବେ ଛନ୍ଦି ହୋଇ ରହିଛନ୍ତି। କାହିଁକି ସ୍ୱାମୀକୁ ଛାଡ଼ିଲେ ସୋନାଲି? ତେବେ ଦୀର୍ଘ 12 ବର୍ଷ ପରେ ସୋନାଲିଙ୍କୁ କାହିଁକି ଝୁରୁଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର? ଏସବୁ ପ୍ରଶ୍ନ ଏବେ ଆଲୋଚନାକୁ ବଢ଼ାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ରାତିରେ ଆରମ୍ଭ ହୋଇ ରାତିରେ ଶେଷ ହେଉଥିବା ଯାତ୍ରା ଏବେ ଦିନରେ ଖବରର ଶୀର୍ଷ ପାଲଟିଛି। ପ୍ରତିଟି ଗଣମାଧ୍ୟମରେ ଯାତ୍ରା ସାଜିଛି ମୁଖ୍ୟ ପ୍ରସଙ୍ଗ। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଖଣ୍ଡଗିରି ଯାତ୍ରା ସମୟରେ ଆଇଟମ୍ ଡ୍ୟାନ୍ସର ଦେଇଥିବା ଅଭିଶାପ ଏବେ ଯାତ୍ରା ଜଗତ ଉପରେ ପଡ଼ିଛି। ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇବାକୁ ଯାଇ ଯାତ୍ରା କମିଟି କଠୋର ହୋଇଥିଲେ। ଆଇଟମ୍ ଡ୍ୟାନ୍ସରଙ୍କ ପେଟ ପାଟଣା କଥା ଚିନ୍ତା ନ କରି ସିଧା ସେମାନଙ୍କ ଉପରେ ରୋକ ଲଗାଇଥିଲେ। ଏକା ସାଙ୍ଗରେ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ପେଣ୍ଡାଲ ଚଢ଼ିବାକୁ ଦିଆଯାଇନଥିଲା। ତେବେ ସେହି ସମୟରେ ସେମାନଙ୍କ ମୁହଁରୁ ବାହାରୁଥିବା ଅଭିଶାପ ଏବେ ଯାତ୍ରା ଜଗତ ପାଇଁ ସମସ୍ୟା ସୃଷ୍ଟି କରିଛି ବୋଲି ସାଧାରଣରେ ଆଲୋଚନା ବଢ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।